ବେଆଇନ ଭାବେ ଚାଲିଥିଲା ବାଲି ଚୋରାଚାଲାଣ। ଖବର ପାଇ ଜଳେଶ୍ୱର ପୋଲିସ ପହଞ୍ଚି ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଛି। ତେବେ ଏହି ଚଢ଼ାଉରେ ଗୋଟିଏ ବାଲି ବୋଝେଇ ଡମ୍ଫର, ଗୋଟିଏ ଜେସିବି ମେସିନ୍, ତିନିଟି ବାଲି ଟ୍ରାକ୍ଟରକୁ ଜବତ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀରେ ଥିବା ସରକାରୀ ବାଲି ସୌରାତଗୁଡ଼ିକ ବନ୍ଦ ଥିବାବେଳେ ଏହାର ସୁଯୋଗ ନେଇ ବାଲି ମାଫିଆମାନେ ପୋଲିସକୁ ଚକମା ଦେଇ ବିଳମ୍ବିତ ରାତିରେ ବାଲି ଉତ୍ତୋଳନ କରୁଛନ୍ତି, ଆଉ ଏହାକୁ ବିକି ମୋଟା ଅଙ୍କର ରାଜସ୍ୱ ହାତେଇ ନେଉଛନ୍ତି, ଯାହାଫଳରେ ରାଜ୍ୟ ତାର ରାଜସ୍ୱ ହରାଉଛି। ତେବେ ଗୁରୁବାର ବିଳମ୍ବିତ ରାତିରେ ବାଲି ପରିବହନ ହେଉଥିବା ବେଳେ ଜଳେଶ୍ୱର ପୋଲିସ କୌଣସି ସୂତ୍ରରୁ ଖବର ପାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ତେବେ ଏହି ଚଢ଼ାଉରେ ଗୋଟିଏ ଡମ୍ଫର ସହିତ ଗୋଟିଏ ଜେସିବି ମେସିନ୍, ତିନିଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛି ପୋଲିସ। ଏଥିସହ ଘଟଣାର ତଦନ୍ତ ଜାରି ରଖିଛି। ତେବେ କଡ଼ା ପାଟ୍ରୋଲିଂ ସତ୍ତ୍ୱେ ପୋଲିସକୁ ଖାତିର ନ କରି ବାଲି ଚୋରାଚାଲାଣ କରୁଛନ୍ତି ମାଫିଆ, ଆଉ ରାତାରାତି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।